ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଘରକୁ ଆସି ପଶୁ ପଶୁ ଦେଖିଲା ବେଳକୁ ଓଜନ ମେସିନ୍ଟା ଥୁଆ ହେଇଛି। ହଜବେଣ୍ଡ କହୁଛନ୍ତି, ଟିକେ ଛିଡ଼ା ହେଇ ପଡ଼ିଲା। ଆରେ, କ'ଣ ପାଇଁ ଛିଡ଼ା ହେବି ନା, ତମେ ଏତେ ସାରା ଖାଇକି ଆସିଛ, ଯଦି ମୋଟା ହେଇଯାଇଥିବ। ଦେଖିଲା ବେଳକୁ ମୋଟା ନା ଫୋଟା କିଛି ହେଇନି, ଯେତିକି ସେତିକି। ତାପରେ ସକାଳୁ ସକାଳୁ ଲାଗି ପଡ଼ିଲି ମୋର ସଫାସଫି ଦାୟିତ୍ୱରେ। ସବୁ ସଫା କରିବା ପାଇଁ ପକେଇ ଦେଇଛନ୍ତି କପଡ଼ା ଗୁଡ଼ା। ତାକୁ ସେଠୁ ଲାଗି ପାତିକି ସଫାସଫି କରି ଛାତରେ ଶୁଖେଇ ତା ଭିତରେ ଟିକେ ଖେଚେଡ଼ି ଖାଇ ଦେଇଥିଲେ। ଆଉ ଇଏ ଆଣିଥିଲେ ବିରିୟାନୀ, ତାକୁ ମଧ୍ୟ ମାଡ଼ କରିଦେଇଥିଲେ। ବିରିୟାନୀ ଖାଇସାରିଲା ପରେ ଲାଗି ପଡ଼ିଲି ଅନବକ୍ସିଂ କରିବାକୁ। ମାନେ ଗୋଟେ ବ୍ୟାଗ୍ ନେଇକି ଯାଇଥିଲି ଘରକୁ, ଆଇଲା ବେଳକୁ ଚାରି ବ୍ୟାଗ୍। ଚାରି ବ୍ୟାଗ୍ରେ ପୁଣି କ'ଣ ପଶିଛି ଦେଖୁନାହାନ୍ତି। ଏଇସବୁ ଜିନିଷ, ଏଇ ଛୋଟ ଛୋଟ ଡବା, ଛୋଟ କଢ଼େଇ, ମମି ସବୁ ଯେତେବେଳେ ବାହାରୁ କିଣିକି ରଖିଥାଏ ଆଉ ମୁଁ ଗଲା ମାନେ ଏମିତି ସବୁ ଧରିକି ପଳେଇ ଆସେ। ମୋତେ ଭଲ ଲାଗେ ଏଇ ଛୋଟ ଛୋଟ ଜିନିଷ ଦେଖିବାକୁ। ଆପଣମାନଙ୍କୁ ଏ ଭିତରୁ କେଉଁ ଜିନିଷଟା ଭଲ ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଘର ଛାଡ଼ିକି ଆସିଛି, ଘର କଥା ବହୁତ ମନେ ପଡ଼ୁଛି, କାରଣ ବହୁତ ଦିନ ପରେ ଯାଇଥିଲି ଆଉ ଟିକେ 7-8 ଦିନ ରହିଯାଇଥିଲି। ଭାଇ କଥା ବି ମନେ ପଡ଼ୁଛି। ତଥାପି କ'ଣ କରିବା, ସବୁ ଜିନିଷକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଶାଶୁଘର ବାପଘର ଦୁଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ସେଇ ଭିତରେ ଇଏ ନେଇକି ପଳେଇ ଆସିଥିଲେ ଚଷମା। ଆଉ ଏଇ ଡେ ଆଣ୍ଡ ଚଷମାଟା କେମିତି ମୋତେ ଲାଗୁଛି, କମେଣ୍ଟ କରିବେ। ରହିଲି, ନମସ୍କାର। ଦେଖ।